ଆଜିକାଲି ମାର୍କେଟରେ ଯୋଉ ତେଲ ମିଳୁଛି, ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଏଇଟା ପିଓର ତେଲ। ସେ ଏଇଟା ହଉଛି ଖାଣ୍ଟି ଘଣା ସୋରିଷ ତେଲ।
ନମସ୍କାର, ମୋ ନାଁ ହେଉଛି ଶୁଭଜିତ ମଜୁମଦାର। ଆମର 42 ମୌଜାର ଝିଙ୍କିରିଆରେ ସ୍ମାଇଲ୍ ପ୍ୟାଲେସ୍ ସାଇଡ଼ରେ ଆପଣଙ୍କର ନୂଆ ଆମର ଗୋଟେ ସୋରିଷ ତେଲ ମିଲ୍ ଖୋଲିଲୁ, ମା ଚଣ୍ଡୀ ଅଏଲ୍ ମିଲ୍। 42 ମୌଜାରେ ଫାଷ୍ଟ ଟାଇମ୍ ଆପଣମାନଙ୍କ ଆଗରେ ଫିଜିକାଲି ଆପଣମାନେ ଦେଖିପାରିବେ, ଆମେ ସୋରିଷ ପେଡ଼ିକି ଆପଣଙ୍କୁ ଓରିଜିନାଲ ତେଲ ଦବୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଚ୍ଛା, ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ତେଲ ମିଳୁଛି, ତା ବଦଳରେ ଲୋକଙ୍କର କେମିତି ଗୋଟେ ଭରସା ରହିବ ଯେ ଘଣା ତେଲ ଉପରେ ଆମର ଅରିଜିନାଲ ତେଲ ମିଳିବ?
ଫାଷ୍ଟ ହେଉଛି, ଆପଣ ଦୋକାନରୁ ଯେଉଁ ସୋରିଷ ତେଲଟା କିଣୁଛନ୍ତି, ଆପଣ ତାକୁ ଦେଖିବେ, ତା ଦେହରେ ହେଉଛି 80% ପାମ୍ ଅଏଲ୍ ମିଶୁଛି। ସେମାନେ କେବେ ବି ଆପଣଙ୍କୁ ପିଓର ସୋରିଷ ତେଲ ଦେବେ ନାହିଁ। ପାମ୍ଟା ହେଉଛି ଆପଣଙ୍କ ଦେହ ପାଇଁ ବହୁତ ଖରାପ। ଆମର ଏଇଟା କ'ଣ, ଆମର ଏଇଠି ଆପଣଙ୍କ ଆଖି ଆଗରେ ଆମେ ସୋରିଷ ପେଡ଼ିବୁ, ଆପଣଙ୍କ ଆଗରେ ସୋରିଷ ତେଲ ବାହାରିବ, ଆପଣ ଦେଖିକି ଆପଣ ନେଇକି ଯିବେ। ତାପରେ ଆପଣ ଜାଣିପାରିବେ ଓରିଜିନାଲ ଆଉ ଡୁପ୍ଲିକେଟ ଭିତରେ କ'ଣ। ଆପଣ ଥରେ ଖାଇସାରିଲା ପରେ ଆପଣ ଆସି କହିବେ ଯେ ନା, ଓରିଜିନାଲ ଆଉ ଡୁପ୍ଲିକେଟ ଭିତରେ ତଫାତଟା କ'ଣ, ଆପଣ ନିଜେ ଆସି କହିବେ।
ନମସ୍କାର, ମୁଁ କାଳୀକୃଷ୍ଣ ମଜୁମଦାର, ମୋ ଘର ଚାଉଳିଆଗଞ୍ଜ। ଏଇ ଘଣା ତେଲ ଆମର ମାନେ ମୋ ବାପାଙ୍କ ବାପା, ଜେଜେବାପା ଅମଳରେ ଚାଉଳିଆଗଞ୍ଜରେ ଘଣା ତେଲ ପଡ଼ିଥିଲା। ଆପଣମାନେ ଜାଣିଥିବେ ଯେ ଆଜିକାଲି ମାର୍କେଟରେ ଯେଉଁ ତେଲ ମିଳୁଛି, କୌଣସି ତେଲ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଏଇଟା ପିଓର ତେଲ। ତେଣୁ ଆମେ ଏଠି ଯେଉଁ ଘଣା ପକେଇଲୁ, ଆପଣମାନେ ଚାହିଁଲେ ସିଧାସଳଖ ଦେଖିପାରିବେ ସୋରିଷ କେମିତି ପେଡ଼ା ହେଇକିନି ତେଲ ବାହାରୁଛି। ସେ ଏଇଟା ହେଉଛି ଖାଣ୍ଟି ଘଣା ସୋରିଷ ତେଲ, ଏଇଟା ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।
କେବଳ ସୋରିଷ ତେଲ କେବଳ କରିବେ ନା ତା ସହିତ ଅଲଗା ତେଲ କ'ଣ ସୁବିଧା ଅଛି?
ଅନ୍ୟ ତେଲ ଅଛି ସୁବିଧା। ଯଦି ଆପଣ ନଡ଼ିଆ ଆଣିଦେବେ, ଆମେ ନଡ଼ିଆ ପେଡ଼ି ଦେବୁ। ଯଦି ବାଦାମ ଆଣିଦେବେ, ବାଦାମ ପେଡ଼ି ଦେବୁ। ବିଶେଷ କରି ଆମର ଏଠି ସୋରିଷ ତେଲଟା ବେଶୀ ଚାଲେ। ପ୍ରତି ଘରେ ଘରେ ସୋରିଷ ତେଲ। ରିଫାଇନ୍ ତେଲ ତ ହଉନାହିଁ ଆମର, ରିଫାଇନ୍ ତେଲ ହବ ନାହିଁ। କିନ୍ତୁ ଆପଣଙ୍କ ବାଦାମ ତେଲ ଯଦି ଦରକାର ହବ, ଲୋକ ବାଦାମ ନେଇ ଆସି ଆମେ ପେଡ଼ି ଦେବୁ। ଆପଣ ମଞ୍ଜି ନେଇ ଆସିଲେ ଆମେ ତେଲ କରିକି ଦେବୁ।
ଧର ଆଜିକାଲି ତ ମଡର୍ଣ୍ଣ ଯୁଗ ହେଲାଣି, ଲୋକ ମଞ୍ଜି କୋଉଠି ପାଇବେନି। ଜଣେ ଗୋଟେ ମାନେ ସୋରିଷ ତେଲ କି ଅରିଜିନାଲ ନଡ଼ିଆ ତେଲ ନେବାକୁ ଚାହିଁବ, ସେ ସୁବିଧା ଆପଣଙ୍କ ପାଖରେ କ'ଣ?
ହଁ, ମିଳିବ, ସେ ସୁବିଧା ମିଳିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଯୋଉ ଗୋଟେ ସମାଜରେ ଡୁପ୍ଲିକେଟ୍ ତେଲ ଆସୁଛି, ଅରିଜିନାଲ ତେଲ ଆସୁଛି, ରେଟ୍ର କ'ଣ କେମିତି ତଫାତ ରହିବ?
ଶୁଣନ୍ତୁ ଆଜ୍ଞା, ଓରିଜିନାଲ ତେଲ ରେଟ୍ ଅଧିକା। ଓରିଜିନାଲ ତେଲ ଯିଏ ଦବ ପେଶିକିନି, ତାର ରେଟ୍ ଅଲଗା, କାହିଁକିନା ତା ଦେହରେ କିଛି ମିଶାମିଶି ହଉନାହିଁ। କିନ୍ତୁ ବାହାରେ ଯେଉଁ ତେଲ ଶସ୍ତାରେ ମିଳୁଛି, ସେଇଟା ଆପଣ ପରୀକ୍ଷା କରି ଦେଖିବେ, ସେଇଟା ବି ମିଶିଛି ତା ଦେହରେ କେମିକାଲ। କେମିକାଲ ମିଶିବ, ରଙ୍ଗ ବି ମିଶିବ। ଏକଦମ ଆପଣଙ୍କ ନାକରେ ପୁରା ପୋଡ଼ିବ, କହିବ କ'ଣ ନା ଏଇଟା ଓରିଜିନାଲ ତେଲ।
ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ କଷ୍ଟମର ଜାଣିବାକୁ ଚାହିଁବ, ଗୋଟେ ଅରିଜିନାଲ ତେଲ ଆଉ ଡୁପ୍ଲିକେଟ୍ ତେଲ କେମିତି ଜାଣିପାରିବ?
ଜାଣିପାରିବେ, ଆପଣ ଠିଆ ହେଇକି ଦେଖିବେ, ଆମେ ତାକୁ କରିଦେବା।
ପୁରା ବନେଇକି ପୁରା ଡାଇରେକ୍ଟ କରିକି
ପୁରା ଓରିଜିନାଲ ତେଲ।
ଜୟ ଜଗନ୍ନାଥ। ମୋ ନାଁ ଶୁଭଜିତ ମଜୁମଦାର। 42 ମୌଜାରେ ପ୍ରଥମ ଥର ସୋରିଷ ତେଲର ଗୋଟେ ଘଣା ଖୋଲିଲି ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆସନ୍ତୁ, ଏଠି ଆପଣଙ୍କୁ ଓରିଜିନାଲ ସୋରିଷ ତେଲ ମିଳିବ, ଯେଉଁଟାକି ପୁରା 100% ପିଓର। ଆପଣଙ୍କ ଆଖି ସାମ୍ନାରେ ଆମେ ସୋରିଷ ତେଲ ପେଡ଼ିକି ଦେବୁ। ଆଡ୍ରେସ୍ ରହୁଛି ଆପଣଙ୍କର ଝିଙ୍କିରିଆ ସ୍ମାଇଲ୍ ପ୍ୟାଲେସ୍ ସାଇଡ୍, 42 ମୌଜା, କଟକ।